ନମସ୍କାର, ଫୋକସ୍ ପ୍ଲସ୍କୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ନଜର ପକାଇ ନେବା ବର୍ତ୍ତମାନ ସମୟରେ ସେଇ ବଡ଼ ଖବର ଉପରେ। ଭାରତ ବିରୋଧୀ କାର୍ଯ୍ୟ ଲାଗି 35ଟି ୟୁଟ୍ୟୁବ୍ ଚ୍ୟାନେଲ ବ୍ୟାନ୍। ଏହା ପାକିସ୍ତାନରୁ ପରିଚାଳିତ ହେଉଥିଲା। ଏହାସହ ଦୁଇଟି ୱେବସାଇଟ୍, ଦୁଇଟି ଟ୍ୱିଟର ଆକାଉଣ୍ଟ ଏବଂ ଦୁଇଟି ଇନଷ୍ଟାଗ୍ରାମ ଆକାଉଣ୍ଟ ଏବଂ ଗୋଟିଏ ଫେସବୁକ୍ ଆକାଉଣ୍ଟ ଉପରେ ନିଷେଧାଦେଶ ଜାରି କରିଛି। ୟୁଟ୍ୟୁବ୍ ଚ୍ୟାନେଲ ଗୁଡ଼ିକ ନିୟମିତ ରୂପେ ଭାରତ ବିରୋଧରେ ଖବର ପ୍ରସାରଣ କରୁଥିଲେ।
ବ୍ୟାନ୍ ହେଲା 35 ୟୁଟ୍ୟୁବ୍ ଚ୍ୟାନେଲ। କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟ ଭାରତ ବିରୋଧୀ କାର୍ଯ୍ୟରେ ଲିପ୍ତ ଥିବା 35 ୟୁଟ୍ୟୁବ୍ ଚ୍ୟାନେଲକୁ ବ୍ୟାନ୍ କରିଛି। ଏଥିସହ ଦୁଇଟି ୱେବସାଇଟ୍, ଦୁଇ ଟ୍ୱିଟର ଆକାଉଣ୍ଟ ଏବଂ ଦୁଇ ଇନଷ୍ଟାଗ୍ରାମ ଆକାଉଣ୍ଟ ଏବଂ ଗୋଟିଏ ଫେସବୁକ୍ ଆକାଉଣ୍ଟ ଉପରେ ନିଷେଧାଦେଶ ଜାରି କରିଛି। ଏଗୁଡ଼ିକ ପାକିସ୍ତାନରୁ ପରିଚାଳିତ ହେଉଥିବା ବେଳେ ଭାରତ ବିରୋଧୀ ଖବର ପ୍ରଚାର କରାଯାଉଥିଲା। ଜାତୀୟ ସୁରକ୍ଷା ପ୍ରତି ଏସବୁ ଚ୍ୟାନେଲ ଏବଂ ଆକାଉଣ୍ଟ ବିପଦ ସୃଷ୍ଟି କରୁଥିବାରୁ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିବା ମନ୍ତ୍ରଣାଳୟର ଯୁଗ୍ମ ସଚିବ ପୂର୍ବଚନ୍ଦ୍ର କହିଛନ୍ତି। ୟୁଟ୍ୟୁବ୍ ଚ୍ୟାନେଲ ଗୁଡ଼ିକ ନିୟମିତ ଭାବେ ଭାରତ ବିରୋଧରେ ଖବର ପ୍ରସାରଣ କରୁଥିଲେ। ଏଗୁଡ଼ିକୁ ପ୍ରାୟ 1 କୋଟି 20 ଲକ୍ଷ ଲୋକ ସବସ୍କ୍ରାଇବ୍ କରିଥିଲେ। ତେବେ ବର୍ତ୍ତମାନ ଗୋଇନ୍ଦା ବିଭାଗ ଏପରି ଖବର ପ୍ରସାର କରୁଥିବା ମାଧ୍ୟମଗୁଡ଼ିକ ଉପରେ ନଜର ରଖିଛନ୍ତି ବୋଲି ମଧ୍ୟ ସେ କହିଛନ୍ତି। Bureau report, Focus Plus.
ବର୍ତ୍ତମାନ ପାଇଁ ଖବରକୁ ଏଇଠି ରଖିବା। ଅଧିକ ଖବର ପାଇଁ ଚ୍ୟାନେଲକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ଦେଖୁଥାନ୍ତୁ ଫୋକସ୍ ପ୍ଲସ୍। ନମସ୍କାର।